ଦିନକୁ ଦିନ ଆମେ ଯେତେ ଆଧୁନିକତାକୁ ଆପଣାଉଛୁ, ସେତେ ଭାବରେ ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ଯାଉଛୁ। କିନ୍ତୁ ସେହି ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖି ବାସୁଦେବପୁରରେ ବହୁ ସ୍ଥାନରେ ପାଳନ ହୋଇଯାଇଛି ରଜ ପର୍ବ ଓ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ସ୍ଥାନୀୟ ରଜ ପଦାଠାରେ ଜୟ ଜଗନ୍ନାଥ କ୍ଲବ ପକ୍ଷରୁ 2 ଦିନ ଧରି କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ଏହି କବାଡି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଶେଷ ତଥା ଅନ୍ତିମ ମ୍ୟାଚ୍ଟି ବାଲେଶ୍ୱର ଓ ବାରିପଦା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ବାରିପଦା ବିଜୟ ଲାଭ କରିଥିଲା। ଅତିଥି ଭାବରେ ପ୍ରଥମ ଦିନରେ ପୌର ଅଧ୍ୟକ୍ଷା ନିବେଦିତା ବେହେରା, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା, ସୁଶାନ୍ତ ସେଠୀ, ଶ୍ୟାମସୁନ୍ଦର ମହାନ୍ତି, ଜଗବନ୍ଧୁ ଦାସ ଯୋଗ ଦେଇଥିଲେ। ଅନ୍ୟତମ ମ୍ୟାଚ୍ରେ ନବନିର୍ବାଚିତ ବିଧାୟକ ଅଶୋକ କୁମାର ଦାସ, ପ୍ରବୋଧ କୁମାର ଦାସ, ସୁଶାନ୍ତ ମହାକୁଡ଼, ସୁବ୍ରତ ବେହେରା ଯୋଗ ଦେଇଥିଲେ। ବିଜୟୀ ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଖେଳଟିକୁ ଜୟ ଜଗନ୍ନାଥ କ୍ଲବର ସଦସ୍ୟ ଲକ୍ଷ୍ମୀଧର ନାୟକ, ଚନ୍ଦ୍ରକାନ୍ତ ଦାସ, ଅଜୟ ନାୟକ, ତାପସ ମହାନ୍ତି, ପ୍ରତାପ ମହାନ୍ତି, ଚନ୍ଦନ ନାୟକ, ସଞ୍ଜୟ ନାୟକ, ବିକାଶ ମହାନ୍ତି, ବବୁଲ ନାୟକ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ।
ବାସୁଦେବପୁର ୱାର୍ଡ଼ ନମ୍ବର 11 ବାସିନ୍ଦା।
ଆଉ ଯେଉଁ ରଜ ମହୋତ୍ସବ ପାଇଁ ଏଠି କବାଡ଼ି ପ୍ରତିଯୋଗିତା ହେଉଛି, କ'ଣ କହିବେ?
ଆମର ରଜ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଠି ବହୁତ ଧୁମଧାମରେ ପାଳନ କରାଯାଉଛି। ଦୀର୍ଘ 3 ଦିନ ଧରି ଆମର ଏଠି ରଜ ପାଳନ କରାଯାଏ। ପ୍ରଥମ ରଜ ପୁଚି, ସ୍କିମ୍ ଖେଳ, ଆପଣଙ୍କର ମ୍ୟୁଜିକ୍ ଚେୟାର ଆଉ ଦୋଳି ଖେଳ, ପିଠାପଣାର ଆସର ସବୁ ପ୍ରଥମ ଦିନ ଯାଏ। ଦ୍ୱିତୀୟ ଦିନ ଆମେ ପାଖାପାଖି 15 ବର୍ଷ ଧରି ଜିଲ୍ଲାସ୍ତରୀୟ କବାଡ଼ି ଖେଳ ପ୍ରତିଯୋଗିତା କରୁଛୁ। ବିଭିନ୍ନ ଜିଲ୍ଲାରୁ ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, ବାରିପଦା, ଚାନ୍ଦବାଲି ଟିମ୍କୁ ନେଇକି, ପ୍ରାୟ 9ଟି ଟିମ୍କୁ ନେଇକି ଆମେ ଏଥର ଖେଳ ପରିଚାଳନା କରିଥିଲୁ। ଏହି ଖେଳରେ ଦୁଇ ଜଣ ଫାଇନାଲିଷ୍ଟ ବାହାରିଛନ୍ତି। 2 ଦିନ ଖେଳ ହେଲା ପରେ ଦୁଇ ଜଣ ଫାଇନାଲିଷ୍ଟ ବାହାରିଛନ୍ତି। ଗୋଟେ ଟିମ୍ ହେଉଛି ବାରିପଦା, ଆଉ ଗୋଟେ ଟିମ୍ ବାଲେଶ୍ୱର। ବହୁତ ସୁନ୍ଦର ଭାବରେ ଖେଳ ପରିଚାଳନା ହେଇଛି, ଏଥିରେ କିଛି ତ୍ରୁଟି ନାହିଁ। ଆମର 2 ଦିନ ଧରି ଅତିଥି ମଧ୍ୟ ଆସିଥିଲେ। ପ୍ରଥମ ଦିନ ଅତିଥି ଆସିଥିଲେ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ଶ୍ରୀମତୀ ନିବେଦିତା ବେହେରା ଆଉ ସମାଜସେବୀ ଶ୍ରୀଯୁକ୍ତ ବାବୁନି ବାବୁ। ଆଜି ମଧ୍ୟ ଆମର ଯେ ନୂତନ ଭାବରେ ବିଧାୟକ ଅଛନ୍ତି, ଆମର ଗାଁର ପୁଅ, ଆମ ବଡ଼ ଭାଇ ବିଧାୟକ ଶ୍ରୀ ଅଶୋକ କୁମାର ଦାସ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ। ସେ ମଧ୍ୟ ଖେଳ ଉପଭୋଗ କରିକି ଯାଇଛନ୍ତି। ଆମ ଗ୍ରାମର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିକି ଯାଇଛନ୍ତି। ଦର୍ଶକମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଖେଳ ମଧ୍ୟ ଭରପୁର ପୁରା ଉପଭୋଗ କରିଛନ୍ତି। ଆଉ ଏଥିରେ ସମସ୍ତ ଆମ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଅଛି। ବହୁତ ଖୁସିରେ ଆମେ ଏଇ ରଜ ପର୍ବ ପାଳନ କରୁ। ଏଥିରେ ଇଏ ଆନନ୍ଦର
କୋର୍ଟ ଭିତରେ ପ୍ରବେଶ କରନ୍ତୁ।
ପରିସୀମା ନାହିଁ।
ଶୀଘ୍ର ଆରମ୍ଭ ହେବ। ଆମର ସମୟ ଅତିବାହିତ ହୋଇସାରିଲାଣି।
ବହୁତ ଖୁସିରେ ହିଁ କରାଯାଏ। ଯାହା ବି ହଉ, ରଜ 3 ଦିନିଆ ଭିତରେ ବିତି ଯାଇଛି।
ଯଥାଶୀଘ୍ର ଆପଣ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ।
ମନ ଭିତରେ ଦୁଃଖ। ଆଜି ଫାଇନାଲ କେହି ଜଣେ ହେବ, ଆମେ ଆଶା କରୁଛୁ ବାରିପଦା କି ବାଲେଶ୍ୱର କେହି ଜଣେ ଜିତିବେ। ଯିଏ ଜିତିବ ଆମର ସେ ଫାଇନାଲିଷ୍ଟ ହେବେ, ଏଠି ପ୍ରାଇଜ୍ ଆଉ ଟ୍ରଫି ନେଇକି ଯିବେ। ଆଉ ସର୍ବୋପରି ମୁଁ ସବୁ ମୋର ଗ୍ରାମବାସୀମାନଙ୍କର ଶୁଭକାମନା ଚିନ୍ତନ କରୁଛୁ। ପ୍ରଭୁ ପ୍ରସନ୍ନଦେବ ପାଖରେ ପ୍ରାର୍ଥନା କରୁଛି, ମୋ ଗ୍ରାମକୁ ସମସ୍ତଙ୍କୁ ଭଲରେ, ସୁଖରେ, ଶାନ୍ତିରେ, ଆନନ୍ଦରେ ରଖିଥାନ୍ତୁ।
ଆମର ଏଇ ରଜ ପର୍ବର ଜୟ ଜଗନ୍ନାଥ କ୍ଲବର ମୁଁ ଜଣେ ମେମ୍ବର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମର ରଜ ପର୍ବ ପାଳିତ ହୋଇଛି। ଆମର ପ୍ରଥମ ଦିନରେ କୌଣସି ଖେଳ ହୋଇନଥିଲା, କିନ୍ତୁ ଦ୍ୱିତୀୟ ଦିନରେ ରାଜ୍ୟସ୍ତରର ଖେଳ ହୋଇଥିଲା, ଯେଉଁଦ୍ୱାରା କି ଆମର ମୁଖ୍ୟ ଅତିଥି ଥିଲେ ହେଉଛି ଆମର ଚେୟାରପର୍ସନ୍ ମ୍ୟୁନିସିପାଲିଟିରେ ଥିଲେ ଏବଂ ଆମର କାଉନସିଲର ଥିଲେ। ଏବଂ ଆଜିର ଯେଉଁ ଖେଳଟି ହେଲା, ସୁନ୍ଦର ଭାବେ ଖେଳଟି ହେଇଛି। ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଥିଲେ ଅଶୋକ କୁମାର ଦାସ ଥିଲେ। ତେଣୁ ଖେଳଟା ବହୁତ ଭଲ ରହିଛି। ଆଉ ଆଗାମୀ ଦିନରେ ଆହୁରି କେମିତି ଭଲ ହେଇପାରିବ, ଆମେ ସେଇ କଥା ଆମେ ଚେଷ୍ଟା କରିବୁ।
ଟିମ୍ ଆସି ଏଠି ଖେଳୁଛନ୍ତି?
ପାଖାପାଖି ଆମର 8ଟି କି 10ଟି ଟିମ୍ ଆସୁଛନ୍ତି। ଆଉ ଆସୁଛନ୍ତି ଆମର ଭୁବନେଶ୍ୱର, ଖୋର୍ଦ୍ଧା, ଆଉ ଆମର ବାରିପଦା, ବାଲେଶ୍ୱର, ଭଦ୍ରକ ଏସବୁ ବିଭିନ୍ନ ଜାଗାରୁ ଆସୁଛନ୍ତି।
କୋଉ କୋଉଠୁ ସବୁ ଟିମ୍ ଆସୁଛନ୍ତି?
ଆଉ ପୁରା ରାଜ୍ୟସ୍ତରୀୟ ଖେଳ ହେଉଛି।
କେତେ ବର୍ଷ ଧରି ଏ ଖେଳ ଚାଲି ଆସୁଛି?
ଏଇଟା ଆମ ମାନେ ଶହ ଶହ ବର୍ଷ ପୂର୍ବରୁ ଏ ଖେଳ ହେଇ ଆସୁଛି। ଆମର ମୋ ଜେଜେ ବାପା ତାଙ୍କ ପୂର୍ବରୁ ବହୁତ ମାନେ ଏବେ ମାନେ ଓଡ଼ିଶା ଅଗ୍ରଗତି ହେଉଥିରୁ ଆମର ଖେଳଟା ବି ବହୁତ ଭଲରେ ହେଉଛି, ମାନେ ସୁନ୍ଦର ଭାବରେ ଖେଳ ହେଉଛି।
ଆମର କ୍ଲବ ତରଫରୁ ମୋର ନାମ ହେଲା ଲକ୍ଷ୍ମୀଧର ନାୟକ, ଜୟ ଜଗନ୍ନାଥ କ୍ଲବ କମିଟି, ରଜପଦା କମିଟି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ରଜ ଉପଲକ୍ଷେ?
2 ଦିନ ପାଇଁ ହେଉଛି କବାଡ଼ି ଖେଳ, ଜିଲ୍ଲାସ୍ତରୀୟ କବାଡ଼ି ଖେଳ ହେଉଛି। ଆଉ ପ୍ରତ୍ୟେକ ବର୍ଷ ପରମ୍ପରା ଏଠି ଶହ ଶହ ବର୍ଷର ପରମ୍ପରା ରହିଛି। ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି ଆଉ ଦଳ ଲୋକ ସମସ୍ତେ ସମର୍ଥନ କରୁଛନ୍ତି, କେହି ଅସୁବିଧା ନାହିଁ।
ଚଳିତ ବର୍ଷ ଯେଉଁ ଖେଳ ହେଉଛି, କୋଉଠୁ କୋଉଠୁ ସବୁ ଟିମ୍ ଆସିଛନ୍ତି?
ଆସିଛନ୍ତି ପଟିଆରୁ ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି, ପୁରୀ ଆସିଛନ୍ତି, କଟକ ଆସିଛନ୍ତି, ଆଉ ଖଡ଼ଗପୁର, ବାଲେଶ୍ୱର ଏସବୁ ଆସିଛନ୍ତି, ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା।
ଯୋଉ ବିଜୟୀ ହେବେ ଆଉ ଯିଏ ରନର୍ସ ହେବେ, ତାଙ୍କ ପାଇଁ କ'ଣ?
ବିଜୟ ପାଇଁ 20,000 ଟଙ୍କା ରହିଛି, ଆଉ ଯେଉଁ ଆମର ସେକେଣ୍ଡ ପାଇଁ ରହିଛି 10,000 ଟଙ୍କା ପ୍ରାଇଜ୍ ରହିଛି, ଆଉ ତା ସହିତ ସିଲ୍ଡ ରହିଛି, କପ୍ ରହିଛି। ଆଉ ଅତିଥିମାନେ ଆମର ଫାଇନାଲ୍ ଅତିଥି ଯେଉଁ ଆମର ଏବେକା ଯେଉଁ ବିଧାୟକ ଅଛନ୍ତି ଅଶୋକ କୁମାର ଦାସ, ଆଉ କାଲି ଆମର ଯେଉଁ ଆସିଥିଲେ ହେଉଛି ଆମର ଚେୟାରମ୍ୟାନ୍ ଆସିଥିଲେ, ଆଉ କାଉନସିଲର ଆସିଥିଲେ, ଆମର ଗାଁର ବିଧାୟକ ଯେଉଁ ଗାଁର ଅତିଥିମାନେ ଆସିଥିଲେ, ଏ ନେଇକି ହେଇଛି ସବୁ।
ଅତିଥିମାନେ କିଏ?
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।